ମୁଣ୍ଡର ଉପର ମଥା ଘଷିଲେ ରାଧାକୃଷ୍ଣ ଦେଖାଯିବେ। ରାଧାକୃଷ୍ଣ ଯଦି ମଥା ଉପରେ ଆବିର୍ଭାବ ହେବେ, ମୋତେ କେମିତି ଦିଶିବେ? କିନ୍ତୁ ସେତେବେଳେ କ'ଣ 6-7 ବର୍ଷ ବୟସ ବେଳେ ସେ କଥା ବୁଝା ପଡ଼ୁଥିଲା? ଏ କଥା କହୁଛି, ଆମର ବଡ଼ ଭାଇନା ଥିଲା, ଦଦେଇଙ୍କ ପୁଅ, ସିଏ ଆମକୁ କୁହେ, ଏଇ ମଥା ଘଷ, ଦେଖିବ ଲକ୍ଷ୍ମୀ ନାରାୟଣ ରାଧାକୃଷ୍ଣ ବାହାରିବେ, ନହେଲେ କୃଷ୍ଣ ଆବିର୍ଭାବ ହେବେ। ଘଷି ଘଷି ମୁଁ ସେଇ ଜାଗାଟାକୁ ଆମେ ଘା କରିଦିଉ। ମାନେ ହସ ଲାଗୁଛି, ସେତେବେଳେ କଷ୍ଟ ଲାଗୁଥିଲେ ବି ନାଇଁ, ରାଧାକୃଷ୍ଣ ଦେଖିବୁ ମୁଣ୍ଡରେ ଆବିର୍ଭାବ ହେବେ। ସେମିତି ଯଦି କୋଳି ମଞ୍ଜି ଖାଇଦିଏ, ଏଇ କୋଳି ମଞ୍ଜି ଖାଇଛ, ସେ ତ ପେଟ ଫୁଟେଇକି ଗଛ ହବ, ଆଉ ତା ଆମେ ଫଳ କୋଳି ତୋଳି ଖାଇବୁ। ଆଉ ସେ ଭାଇନା ସବୁବେଳେ ମୋ ସାନ ଭାଇକି କାନ୍ଧରେ ବସେଇ ବୁଲୁଥିବ। ବହୁତ ସୁନ୍ଦର ଭାଇନା ଥିଲା, ଏତେ ତ ଆଉ ମନେ ନାହିଁ ତା ମୁହଁଟା। ଆଉ ଆମର ସମସ୍ତେ ଏକାଠି ଥିଲୁ, ବାପା ଦି ଭାଇ ସବୁ ଏକାଠି ଥିଲୁ, ବାପା ଦି ତିନି ଭାଇ ଏକାଠି ଥିଲୁ ଆମେ। ମାଟି ଖଞ୍ଜା ଛୋଟ ଛୋଟ ଘର, ଆମେ ପାଳି କରି ସବୁ ଭାଇନା ପାଖେ ଶୋଉ, କକେଇଙ୍କ ପୁଅ, ମୁଁ, ମୋ ଭଉଣୀ। ଥରେ ମୋତେ ମୋର ଯେତେବେଳେ ପାଳି ପଡ଼ିଲା, 15 ଦିନ 15 ଦିନ ପାଳି କରୁ, ମୋର ଯେତେବେଳେ ପାଳି ପଡ଼ିଛି, ମୋତେ ଖଟ ଦାଢ଼କୁ ଶୁଆଇ ଦେଇଛି। ମୁଁ ପଡ଼ିକି ଯାଇ ଖଟ ତଳେ। ସେତେବେଳେ ରାତିରେ ଉଣ୍ଡାଳିଛି, ପାଇନି। ମୋ ମା ଧାନ ଯଦି ଉସେଇବାକୁ ଥିବ, ରାତିରୁ ଉଠିକି ବାଡ଼ି ପଟେ ଧାନ ଉସାଏ। ସେଦିନ କାହାର ଗୋଟେ ବାହାଘର ଥିଲା ଘର ପାଖରେ। ପଚାରିଲା ମାଆଙ୍କୁ, ଖୁଡ଼ି ଯାଇଛି କି ରାନୁ ତୁମ ପାଖକୁ ଯାଇଛି କି? ମା କହିଲା, କାହିଁ ନା ତ। ଆଉ କୁଆଡ଼େ ଗଲା? ମୁଁ ପଡ଼ି ଖଟ ତଳେ। ସେଇଦିନ ସେ ମୋତେ ଆଉ ଦାଢ଼ରେ ଶୁଆଏନି, କାନ୍ଥ କଡ଼କୁ ଶୁଆଏ। ପାଳି ମନେ ରଖିବୁ କିଏ କେତେବେଳେ ତା ପାଖରେ ଶୋଇବୁ। ତାର ପିଲାରୁ ମା ମରିଯାଇଥିଲା, ପିଲାରୁ ମା ମରିଯାଇଥିଲା। ସେ ସବୁବେଳେ ତାକୁ ଖାଲି ପାଦ ପାଉଁଜି ଶବ୍ଦ ଶୁଭେ। ଆମର ସେତେବେଳେ ଗାଁ ମାନଙ୍କରେ ପୋଖରୀ, ଛୋଟ ପୋଖରୀ ନହେଲେ ବି ଏତେ ବଡ଼ ପୋଖରୀ ନୁହଁ, ପୋଖରୀ। ସିଏ ସଦାବେଳେ ତାକୁ ରାତିରେ ଯେମିତି ଲାଗିବ କିଏ ପାଉଁଜି ରୁଣଝୁଣୁ କରିକି ପୋଖରୀ ଆଡ଼କୁ ଯାଉଛି, ସେ ତାକୁ ଫଲୋ କରିକି ଯାଏ। କ୍ଷୀର ଆଣିବାକୁ ବି ସେଇ ପୋଖରୀ ପଟ ହୁଡ଼ାରେ ସେପଟେ ଗଉଡ଼ ଘର ଅଛନ୍ତି ତଳେ, ସେଠିକୁ କ୍ଷୀର ଆଣିବାକୁ ବି ଯେଉଁ ଯାଏ, ସେ କହେ ମୋତେ ଚୁଡ଼ି ରୁଣଝୁଣ ଶବ୍ଦ ହେଉଛି। ବହୁତ ଭଲ ପାଠ ବି ପଢ଼ୁଥିଲା, ଭଲ ଚିତ୍ର ବି ଆଙ୍କୁଥିଲା। ସବୁବେଳେ ତା ମାଆକୁ ମନେ ପକାଏ। ପାନ ଖାଏ, ସେ ପାନ ଖାଏ। ସିଏ କ'ଣ ଘରେ ପାଟିତୁଣ୍ଡ ହେଲା ଯେ, ପାଟିତୁଣ୍ଡ ହେଲା, କହିଲେ ଯେ ହେଉଛି ବିଷ ଖାଇଦେଲା, ବିଷ ଖାଇଦେଲା। କେତେ କିଏ କହିଲେ ବ୍ରହ୍ମରାକ୍ଷସ ବହୁତ ଉତ୍ପାତ ହବ। ଯେମିତି ସେ ଟିକେ ଚଗଲା ଥିଲା ଯେ, ମରିବା ପୂର୍ବରୁ ଯେମିତି ଦୁଷ୍ଟ ଥିଲା, ମଲା ପରେ ବି ଦୁଷ୍ଟ ହବ। ଥରେ କିଏ ଜଣେ ଆସି କହିଲା କି ସେ ବାରିକ ଘର ଭଗିଆ ସ୍ତ୍ରୀ କି ବଡ଼ ଭାଇନା ଲାଗିଛି। ସମସ୍ତେ ଗଲେ ତାକୁ ଦେଖିବାକୁ। ବଡ଼ ଭାଇନା ତ ଆଉ ନାହିଁ। ଆମ ମନରେ ପ୍ରଶ୍ନ, ବଡ଼ ଭାଇନା ତ ନାହିଁ, ଆଉ ଲାଗିବ କ'ଣ? ଆମେ ସବୁ ଗଲୁ ତାକୁ ଦେଖିବାକୁ। ସେ ସ୍ତ୍ରୀ ଲୋକଟି ଆମକୁ ଦେଖି କାନ୍ଦିଲା। ତାକୁ ଲୋକ ସବୁ କୌତୂହଳ ସହିତ ପଚାରୁଛନ୍ତି, ଇଏ କିଏ କହିଲୁ, ସେ କିଏ କହିଲୁ? ଆମେ ବି ତ ତାକୁ ଚିହ୍ନିନୁ ସେ ସ୍ତ୍ରୀ ଲୋକ। ସେ କିନ୍ତୁ କହିଲା ବି, ଇଏ ମୋ କକେଇଙ୍କ ଝିଅ, ଇଏ ମୋ କକେଇଙ୍କ ପୁଅ। ଆଉ କହିଲା, ଆଙ୍କ ଘର ବାରିକ ଘର, ମୋତେ ଅସନା ଲାଗୁଛି, ଆଉ ତମେ ଯା ଖୁଡ଼ିକି କହିବ ମୋତେ ଜଳଖିଆ ଆଉ ପାନ ଦେବେ। ତାକୁ ସମସ୍ତେ ପଚାରିଲେ, ତୁ କ'ଣ ପାଇଁକି ଆ ସାଙ୍ଗେ ଆସିଲୁ? ନା, ମୁଁ ଆମ ବାଗେନାରେ ଥିଲି, ଆମ୍ବ ଗଛ ମୂଳେ ବସି ପଢ଼ୁଥିଲି, ଇଏ ଖୁଡ଼ି ହଳା ବୋହିକି ଆସୁଥିଲେ, ସେ ମୋତେ ଝୁଣ୍ଟିଲେ, ମୁଁ କ'ଣ କରିବି? ସେ ତ ଝୁଣ୍ଟିଲେ, ମୁଁ ତାଙ୍କ ସାଙ୍ଗେ ଚାଲି ଆସିଲି। ଲୋକ ତାଙ୍କୁ ପଚାରିଲେ, ସେମିତି ସେ ସ୍ତ୍ରୀ ଲୋକଟି କହୁଥାନ୍ତି। ଛୋଟ ଆମେ ଏତେ ଆଉ ବୁଝିପାରୁନଥାଉ। ଆମେ ଆସିକି ସେଇଠୁ ମାଆଙ୍କୁ କହିଲୁ, ମା, ସେ ମାଗିଛନ୍ତି ଦେ ଜଳଖିଆ ଦେ। ଆମେ ଜଳଖିଆ ନେଲୁ, ପାନ ନେଲୁ। କହିଲା, ନା, ଆଙ୍କ ଘର ବାରିକ ଘର, ମୁଁ ଆଙ୍କ ଘରେ ଖାଇବିନି, ତମେ ଯାହା ଖୁଡ଼ି କହିବ ଖୁଡ଼ି ଦେବ। ଆମେ ଜଳଖିଆ ନେଇକି ଗଲୁ।
ସିଏ ସ୍ତ୍ରୀ ଲୋକଟି ସେ ଜଳଖିଆ ଖାଇଲା, ପାନ ବି ଖାଇଲା। ବହୁତ ସମୟରେ ବାଗେନାରେ ବି ପାନ ବାସ୍ନା ଆସେ, ତ କେଉଁଠୁ ଆସୁଛି କ'ଣ କରୁଛି କିଏ ଆଉ ଜାଣୁଛି। ସେଇଟା ମନରେ ଆସୁଛି, ଜଣେ ମରିଗଲା ପରେ ଲାଗେ କ'ଣ, କେମିତି ଲାଗିବ, ସେ କ'ଣ ଗପିବ? ଭୂତ ପ୍ରେତ କ'ଣ ଅଛନ୍ତି, ସେ କେମିତିଆ ରୂପ ତାଙ୍କର? ସେ ସ୍ତ୍ରୀ ଲୋକ ବି ତ ଆଉ କାହା ନାଁ ନେଲାନି, ଭାଇନା ନାହିଁ କହିଲା। କହିଲା ବି ସେ ପଢ଼ୁଥିଲା, ମୁଁ ପଢ଼ୁଥିଲି ଆଉ ସେ ମୋତେ ଝୁଣ୍ଟିଲା, ମୁଁ ତେଣୁ ଚାଲି ଆସିଲି। କହିଲା ନାଇଁ, ମୁଁ ମୋର ପଳେଇବି, ମୁଁ ଖୁଡ଼ି ଜଳଖିଆ ପଠେଇଦେଲେ ମୁଁ ଖାଇଦେବି, ମୁଁ ପଳେଇବି। ପିଲାରୁ ତା ମାଆକୁ ହରେଇଥିଲା, ସବୁବେଳେ ବଡ଼ ଗଣ୍ଡକୁ ଯାଏ, ତାକୁ ପାଉଁଜି ରୁଣଝୁଣୁ ଶୁଭେ। ସେ ବି ରହିଲାନି, ରାଗି ମରିଗଲା। କ'ଣ ପାଇଲା?